ଏହି ଭିଡ଼ିଓରେ ଜାଣିବାକୁ ପାଇବେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କେମିତି ଆବେଦନ କରାଯାଏ ଅନଲାଇନରେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା ଏହି ଭିଡ଼ିଓରେ। ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିବେ CCTN Odisha. Search କରିନେବା CCTN Odisha. Search କଲା ପରେ ଦେଖନ୍ତୁ, CCTN Odisha first ୱେବସାଇଟ୍ରେ ଆସୁଛି, ସେଇଟା ସିଲେକ୍ଟ କରିନେବେ। ଏଠି କ୍ଲିକ୍ କରିଦେବା। ଆଉ ଗୋଟେ ପେଜ୍କୁ ଯିବେ। ଏଠି
ଆପଣମାନେ ଯଦି ନୂଆରେ ଆବେଦନ କରିବାକୁ ଚାହୁଁଥିଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ ଆଉ ରେଜିଷ୍ଟର ହେଇସାରିଲା ପରେ ୟୁଜର ID ମିଳିଯିବ। ଏଇଟା ଏଠି ଲଗ୍ଇନ୍ କରିନେବେ। କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ମୁଁ ତ ବନେଇ ଦେଇଛି, ବର୍ତ୍ତମାନ ଲଗ୍ଇନ୍ କରିକି ଦେଖେଇ ଦେଉଛି। ହେଇସାରିଲା ପରେ ଦେଖିପାରୁଥିବେ, ଏଠି OTP ମାଗୁଛି। ଯେଉଁ ନମ୍ବର ଦେଇଥିବେ ସେଠି OTP ଯିବ। OTPଟା ଏଠି ପୁଟ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଡ୍ୟାସବୋର୍ଡ ଏମିତି ଦେଖାଯିବ। ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫର୍ମଟି ଏମିତି ଓପନ୍ ହେଲା। ୟେସ୍ ଅର୍ ନୋ ଅପସନ୍ ଅଛି। ରିକ୍ୱେଷ୍ଟ ବାଇ ଗଭ୍ ଡିପାର୍ଟମେଣ୍ଟ, ଆପଣମାନେ ଯଦି ଗଭ୍ ଡିପାର୍ଟମେଣ୍ଟ ହେଇଥିବେ ସେଇଠି ସିଲେକ୍ଟ କରିବେ, ନଚେତ୍ ଛାଡ଼ିଦେବେ, ସେଟା ନୋ ଉପରେ କ୍ଲିକ୍ ରହିବ। UIDAI UID number ମାନେ ସେଟା ଦେଲେ ଥିବ, ନଦେଲେ ବି ଚଳିବ ସେଟା। ତାପରେ ଦେଖନ୍ତୁ, ଫାର୍ଷ୍ଟ ନେମ୍ ଦେଇଦେବେ ଏଇଠି, ମିଡଲ୍ ନେମ୍ ଅଛି ହେଲେ ଦେଇଦେବେ, ଲାଷ୍ଟ ନେମ୍। ତାପରେ ରିଲେସନ୍ ଟାଇପ୍ ଦେବେ ଏଇଠି, ଫାଦର ମଦର ନେମ୍, ତାର ନାଁଟା ଏଣ୍ଟର କରିଦେବେ ଏଇଠି, ରିଲେଟିଭ୍ ନେମ୍ଟା। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ଦେଖନ୍ତୁ, ଯେଉଁଟା ଆଭେଲେବଲ୍ ଅଛି ସେଇଟା ଦେଇଦେବେ। ରାସନ କାର୍ଡ଼, ଭୋଟ କାର୍ଡ଼ ଯାହା ବି ଅଛି, ଆଧାର କାର୍ଡ଼ଟା ଦେଇଦେବା ଆମେ। ଏଠି ନମ୍ବରଟା ଦେଇଦେବେ, ଆଧାର କାର୍ଡ଼ ନମ୍ବରଟା ଯାହା ବି ଅଛି ସେଇଟା ଦେଇଦେବେ। ତାପରେ ଦେଖନ୍ତୁ, ଏଠି name of the concerned department, କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣମାନେ ଇଏ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ କରୁଛ। ଦେଖନ୍ତୁ, ଏଠି କ'ଣ ପାଇଁ ଆପ୍ଲାଏ କରୁଛ ସେଇଟା ଏଣ୍ଟର କରିବେ ଏଠି। ତାପରେ ସେଇଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି purpose for applying this service details, କ'ଣ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ବି ଦେଇଦେବେ ଏଇଠି। ତାପରେ mode of receiving, by post, online, ଆପଣମାନେ ଅନଲାଇନ୍ ଦିଅନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରିଦେବେ। ଦେଖନ୍ତୁ, ଲ୍ୟାଣ୍ଡଲାଇନ୍ ନମ୍ବର, ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ID ଦେଇଦେବେ ଏଇଠି। ଦେଖନ୍ତୁ, ତାପରେ ତଳେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ ଏଇଠି, ଏଟା ଅଟୋମେଟିକ୍ ନେଇଯିବ। ତାପରେ ଏଜ୍ ଅଟୋମେଟିକ୍ ନେଇଯିବ। ତାପରେ ଆଉ ଗୋଟେ ଟ୍ୟାବ୍କୁ ଯିବେ। ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣମାନେ ଆଡ୍ରେସ୍ ଫିଲ୍ଅପ୍ କରିବେ। ତାପରେ ଷ୍ଟ୍ରିଟ୍ ନେମ୍ ଦେବେ, ଭିଲେଜ ନେମ୍ ଦେବେ, ଭିଲେଜ ସିଟି ଗୋଟା, ବ୍ଲକ ଗୋଟା, ସବୁ ଯାକ ଦେଇଦେବେ ଏଠି। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ଡିଷ୍ଟ୍ରିକ୍ଟ, ଇଜି ତରିକା ଅଛି, ଆପଣମାନେ ଜାଣିପାରିବେ। ତାପରେ ପିନ୍କୋଡ଼ଟା ଏଣ୍ଟର କରିବେ, ପୋଲିସ ଷ୍ଟେସନ ସିଲେକ୍ଟ କରିବେ, ପିନ୍କୋଡ଼ ଦେବେ, କେତେ ବର୍ଷ ରହି ଆସିଛନ୍ତି ସେ ଏଜ୍ ସିଲେକ୍ଟ କରିଦେବେ। ତାପରେ ଏଇଠି ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସରେ ଆପଣମାନେ ୟେସ୍ କରିବେ, ଯଦି ଅଲଗା ଜାଗାରେ ରହୁଛନ୍ତି ସେଇଟା ନ କରିକି ଆଡ୍ରେସ୍ ଦେଇପାରିବେ। ତାପରେ ଏଫିଡେଭିଟ୍ ସର୍ଭିସକୁ ଯିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଯଦି କିଛି କେସ୍ ବାସ୍ ଅଛି ସେଇଟା ଏଇଠି ଲେଖିପାରିବେ। ୟେସ୍ ଅପସନରେ କ୍ଲିକ୍ କରିକି ଏଇଠି ଟିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଡକୁମେଣ୍ଟକୁ ଯିବେ। ଡକୁମେଣ୍ଟ ଏଇଠି ଆପଣମାନେ ତିନିଟା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍, ତାପରେ ଆଇଡେଣ୍ଟିଟି ପ୍ରୁଫ୍, ଫଟୋଗ୍ରାଫ। ଦେଖନ୍ତୁ, ଏଇଠି ସିଲେକ୍ଟ ଫାଇଲ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କରିବାର ଅଛି, ତେବେ ଯାଇ ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହେବ, ନହେଲେ ଅନ୍ୟଥା ସବମିଟ୍ ହେବ ନାହିଁ। ଅପଲୋଡ଼ କରିଦେବେ। ଅପଲୋଡ଼ ହେଇସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟଟି ସମ୍ପୂର୍ଣ୍ଣ ଆପ୍ଲାଏ ହେଇଯିବ।